ଗୋଟେ ପ୍ରଶ୍ନ ଆସୁଛି, ସେ ଯୁବତୀ ଜଣକ ଦୁଷ୍କର୍ମ ଉଦ୍ୟମର ମିଛ କାହିଁକି କହିବେ?
ଦେଖନ୍ତୁ, ଯୁବତୀ ଦୁଇ ଜଣ ଯାକ ଆସିଲେ ନେକ୍ସଟ ଡେ, ଯେଉଁଦିନ ଏ ଘଟଣା ଘଟିଗଲା ତା ପରଦିନ ନେକ୍ସଟ ଡେ। ସେମାନଙ୍କର ଆଲିଗେସନ୍ ବିଭିନ୍ନ ବିଭିନ୍ନ ପ୍ରକାରରେ ମୁଁ ଭିଡ଼ିଓରେ ଦେଖିଲି। କୌଣସି ଆଲିଗେସନ୍ କୌଣସି ଆଲିଗେସନ୍ ସହିତ ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି।
ମୁଁ ତ ପୋଲିସ ନୁହେଁ, ଆଉ ଯେଉଁମାନେ ପୋଲିସରେ ଅଛନ୍ତି ବହୁତ ଭଲସେ ବୁଝିପାରୁଥିବେ ଯେ ଗୋଟେ ପିଲା ମରିଗଲା ପରେ ତା ଡେଡ୍ ବଡି ଉପରେ ଯେତେବେଳେ ଏଫଆଇଆର୍ କପି ହେଇପାରୁଛି, ଏଫଆଇଆର୍ ରେଜିଷ୍ଟର ହେଇପାରୁଛି, ସେ ପିଲା ନାଁରେ କିଛି ବି କାହାଣୀ କରିଦେଲେ ସେଇ ପିଲା ନାଁରେ ମୁଣ୍ଡରେ ଅଠା ପଳେଇବ, ବଡ଼ ବଡ଼ ବାବୁମାନେ ବଞ୍ଚିଯିବେ, ପୋଲିସ ବାବୁ ବଞ୍ଚିଯିବେ, ଗାଁ ଲୋକ ବଞ୍ଚିଯିବେ। ଆଜ୍ଞା, ଆପଣମାନେ କେହି ମୋର ଶତ୍ରୁ ନୁହନ୍ତି। ମୋ ଭାଇକି ମାରିଲ କାହିଁକି ଉତ୍ତର ଦିଅ, ମୋ ଭାଇକୁ ମୋତେ ଫେରାଅ, କ'ଣ ସୁବିଧା ଅସୁବିଧା ହେଇଥିଲା ନ୍ୟାୟ ଅନୁସାରେ ଆମେ କଥା ହେବା। ପାରିବେ ଆପଣ? ଆଉ ଥରେ ସୌମ୍ୟରଞ୍ଜନ ସ୍ୱାଇଁର ସେ ବଡି ଭିତରେ ତା ଜୀବନଟାକୁ ପୂରେଇ ପାରିବେ? ଯଦି ଆପଣଙ୍କୁ ଜୀବନ ଦେବାର ଅଧିକାର ନାହିଁ, ଜୀବନ ନେବାର ଅଧିକାର ଆସିଲା କେଉଁଠୁ? କେଉଁ ମାନବିକତା ଅଧିକାର ଏଥିରେ ସମ୍ପୃକ୍ତ ଅଛି ଯେ ଆପଣ ତାକୁ ମାରିଦେଲେ? ତଳେ ମାରିପାରିଲେନି, ବାଡ଼େଇ ବାଡ଼େଇ ଲୋକଙ୍କ ସାମ୍ନାରେ, ପୋଲିସଙ୍କ ସାମ୍ନାରେ ବାଡ଼େଇ ବାଡ଼େଇ ମାରିପାରିଲେନି। କାହିଁକି ନା ସେ ଗୋଟେ ବୀର, ସେ ଭୀରୁ ନୁହଁ, ସେ କାପୁରୁଷ ନୁହଁ। ଏତେ ସମୟ ସେ ଲଢ଼ିଲା, ମାଡ଼ ଖାଇଲା, ଲଢ଼ିଲା ମାନେ ଆଉ କାହାକୁ ବାଡ଼େଇନି, ତା ନିଜ ଜୀବନ ସହିତ ଲଢ଼ିଲା ବଞ୍ଚିବା ପାଇଁକା, ହାତ ଯୋଡ଼ି ଭିକ୍ଷା ମାଗିଲା। ଏ କାପୁରୁଷ ଭୀରୁ ମାନେ ମାରିପାରିଲେନି ବୋଲି ଟ୍ରକ୍ ଭିତରେ ନେଇକି ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଆଉ ସେ ଟ୍ରକ୍ ଭିତରେ ବିନା ୟୁନିଫର୍ମରେ, ନନ୍ ୟୁନିଫର୍ମରେ, ସିଭିଲ ଡ୍ରେସରେ ପୋଲିସ ବାଲା ଯାଇନଥିବେ, ଆର ମାନେ କ'ଣ?
ଟ୍ରକ୍ ଭିତରେ
କ'ଣ ଗ୍ୟାରେଣ୍ଟି ଅଛି ଯାଇନଥିବେ ବୋଲି?
ଟ୍ରକ୍ ଭିତରେ ଆହୁରି ମାରିଲେ,
ଟ୍ରକ୍ ଭିତରେ ହିଁ ମାରି ଦିଆଯାଇଛି, ମେଡ଼ିକାଲରେ ପହଞ୍ଚିଲା ସେ ବଞ୍ଚି ନଥିଲା। ମୁଁ ଗ୍ୟାରେଣ୍ଟି ଦେଉଛି। କ'ଣ ବାହାରିଛି ରିପୋର୍ଟ, I don't care.
ତାଙ୍କୁ ବାଳକାଟିକୁ ନେଲେ, ଏଇଠି ନେଲେନି, ହାଇଟେକ୍ ପାଖ ଥିଲା।
15 କିଲୋମିଟର ଦୂରକୁ ନେଇକି ଯାଉଛନ୍ତି, ମାତ୍ର 3 କିଲୋମିଟର ଦୂରକୁ ନେଇକି ଆସୁନାହାନ୍ତି, ଯୋଉଠିକି ପୀଡ଼ିତା ଆସିଛି 3 କିଲୋମିଟର ଦୂରକୁ, ମରିଗଲା, ସିଏ ଆସିପାରିଲାନି 3 କିଲୋମିଟର ଦୂରକୁ। ମିଳିଲାନି ଆମ୍ବୁଲାନ୍ସ, 108ର ସୁବିଧା କରାହେଇଛି, ମିଳିଲାନି ଆମ୍ବୁଲାନ୍ସ। ପିସିଆର୍ର ସୁବିଧା କରାହେଇଛି, ମିଳିଲାନି ପିସିଆର୍। ଗୋଟିଏ ପିସିଆର୍ ପହଞ୍ଚିଥିଲା, ଗୋଟେ ଯୁବକ ମରିଗଲା, ଗୋଟିଏ ପିସିଆର୍ ପହଞ୍ଚିଥିଲା। ସେଠି ଉପସ୍ଥିତ ଥିବା ହେଡ୍ କନେଷ୍ଟବଲ, ଆପଣଙ୍କର ହୋମଗାର୍ଡ, କାହା ପାଖରେ ୱାକିଟକି ନଥିଲା? ଆପଣଙ୍କର ପୋଲିସ ପିସିଆର୍ ଭ୍ୟାନ୍ରେ ୱାକିଟକି ନଥିଲା? ଇନଫର୍ମେସନ୍ ହେଡକ୍ୱାର୍ଟରକୁ ପହଞ୍ଚିଥିଲା ନା ପହଞ୍ଚି ନଥିଲା? ଆଉ ଯଦି ପହଞ୍ଚିଥିଲା, ଇମିଡ଼ିଏଟ୍ କାହିଁକି ସେଠିକି ଫୋର୍ସ?